ଲୋକସେବା ଭବନ କନଭେନସନ ହଲରେ ଆରମ୍ଭ ହେଲା ଓଡିଶା ଟେକ୍ସ 2025। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସମେତ ଛଅଟି ଟେକ୍ସଟାଇଲ ଓ ଆପାରେଲ ପାର୍କର ଉଦ୍ଘାଟନ ମଧ୍ୟ କରାଯାଇଛି। ଏଥିରେ ଯୋଗ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ଶିଳ୍ପ ସମ୍ମିଳନୀରେ ଦେଶବ୍ୟାପୀ 300ରୁ ଅଧିକ ବିଶିଷ୍ଟ ଶିଳ୍ପପତି ଯୋଗ ଦେଇଥିବା ବେଳେ ରାଜ୍ୟରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ଆଶା କରାଯାଉଛି। ଏହା ସହିତ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଲୋକସେବା ଭବନର କନଭେନସନ ହଲରେ ଆରମ୍ଭ ହୋଇଛି ଓଡିଶା ଟେକ୍ସ 2025। ଶିଳ୍ପ ସମ୍ମିଳନୀକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସମେତ ଛଅଟି ଟେକ୍ସଟାଇଲ ଓ ଆପାରେଲ ପାର୍କର ଉଦ୍ଘାଟନ କରିଛନ୍ତି। ଏ ଶିଳ୍ପ ସମ୍ମିଳନୀ ଦ୍ୱାରା ଓଡ଼ିଶାକୁ ବେଶ ନିଯୁକ୍ତି ଓ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏ ଶିଳ୍ପ ସମ୍ମିଳନୀରେ ଯୋଗ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିରେ ଯୋଗ ଦେଇଛନ୍ତି ଦେଶର 300ରୁ ଅଧିକ ଶିଳ୍ପପତି, ଯେଉଁମାନଙ୍କ ଦ୍ୱାରା ପ୍ରାୟ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାକୁ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଇଏ ବଡ଼ ଖବର। ଆରମ୍ଭ ହୋଇଛି ଓଡିଶା ଟେକ୍ସ 2025 ଲୋକସେବା ଭବନର କନଭେନସନ ହଲରେ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।